ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବୁଟ ଡାଲି ପଲଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବୁଟ ଡାଲି ପଲଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: 1 କପ୍ ବୁଟ ପାଣିରେ ବତୁରେଇ କାଢ଼ି ରଖିବେ। ଧୁଆ ବାସୁମତୀ ଚାଉଳ 2 କପ୍, ଘିଅ 100 ଗ୍ରାମ, ଗୋଲମରିଚ 8ଟି, ଗୁଜୁରାତି 5ଟି, ଲୁଣ ପରିମାଣ ଅନୁସାରେ, ତେଜପତ୍ର 5ଟି, ଅଳେଇଚ 5ଟି, ଲବଙ୍ଗ 10ଟି। ରନ୍ଧନ ପ୍ରଣାଳୀ: ହାଣ୍ଡିରେ ଘିଅକୁ ଗରମ କରନ୍ତୁ। ସେଥିରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ ପକାଇ ଭାଜନ୍ତୁ। ଏଥର ବତୁରା ବୁଟ ଡାଲି ପକାଇ ଭାଜନ୍ତୁ। ଏଥିରେ ଚାଉଳକୁ ପକାଇ ଭାତ ପରି ଧଳା ହେବା ଯାଏଁ ଭାଜନ୍ତୁ। 4 କପ୍ ପାଣି, ଲୁଣ 2 ଚାହା ଚାମଚ ମିଶାଇ ହାଣ୍ଡିରେ ମୁହଁ ଘୋଡ଼ାଇ ଦିଅନ୍ତୁ। ମଝିରେ ମଝିରେ ଘାଣ୍ଟି ଦେଖିବେ। ପାଣି ମରି ଚାଉଳ ନରମ ହୋଇଗଲେ 2 ଚାହା ଚାମଚ ଗୁଆ ଘିଅ ଦେଇ ପରଷିବେ।